Hello everyone, welcome to my channel Odia Education by Bijay Barik. ଆଜିର ଭିଡ଼ିଓରେ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ କେତେ ଗୁଡ଼ିଏ ଡେଲି ୟୁଜ୍ ୱାର୍ଡ଼ ବିଷୟରେ ଜାଣିବା। ବହୁତ ହି ଗୁରୁତ୍ୱପୂର୍ଣ୍ଣ ୱାର୍ଡ଼ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ତ ନିଶ୍ଚୟ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣ ବହୁତ କିଛି ଜାଣିବା ପାଇଁ ପାଇବେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚୟ କରିନିଅନ୍ତୁ ଏବଂ ତା ସହିତ ଆପଣ ମୋତେ ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ କରିପାରିବେ। ୟୁଜର ନେମ୍ ହେଲା ବିଜୟ ବାରିକ 78। ନିଶ୍ଚୟ ଯାଇକି ଫଲୋ କରିନିଅନ୍ତୁ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ବହୁତ ହି ସିମ୍ପଲ୍ ୱାର୍ଡ଼ ରହିଛି। ଆପଣ ଏଇ ୱାର୍ଡ଼କୁ ନିଜର କନଭରସେସନରେ ମଧ୍ୟ ୟୁଜ୍ କରିପାରିବେ। ଟିକେ ମଡରେଟ୍ ରହିଛି, ବହୁତ ସିମ୍ପଲ୍ ନୁହେଁ, ଟିକେ ମଡରେଟ୍ ରହିଛି। ତ ଚାଲନ୍ତୁ ଜାଣିନେବା। ପ୍ରଥମ ୱାର୍ଡ଼ ହେଲା ଏମିଏବଲ୍। ଏମିଏବଲ୍ କହିଲେ ହେଲା ପ୍ରିୟ ବା ସୁଶୀଲ। ଏମିଏବଲ୍ କହିଲେ ହେଲା ପ୍ରିୟ ବା ସୁଶୀଲ। ଏକ୍ଜାମ୍ପଲ୍ ଜାଣିନେବା। Sarah had an amiable personality, always ready to help others. ସାରାଙ୍କର ଏକ ସୁଶୀଲ ବ୍ୟକ୍ତିତ୍ୱ ଥିଲା। ସେ ଅନ୍ୟମାନଙ୍କୁ ସାହାଯ୍ୟ କରିବାକୁ ସର୍ବଦା ପ୍ରସ୍ତୁତ। ସେ କ'ଣ ଅନ୍ୟମାନଙ୍କୁ ସାହାଯ୍ୟ କରିବା ପାଇଁ ସର୍ବଦା ପ୍ରସ୍ତୁତ ଥିଲେ, ଏଭଳି ଆମେ କହିପାରିବା। ତାପରେ ନେକ୍ସଟ ୱାର୍ଡ଼ ହେଲା କନସେନ୍ସିୟସ୍। କନସେନ୍ସିୟସ୍ କହିଲେ ଓଡ଼ିଆରେ କହିବା ବିବେକୀ, ଯାହା ପାଖରେ କ'ଣ ବିବେକ ଅଛି, କନସେନ୍ସିୟସ୍। John was a conscientious student. ଓଡ଼ିଆରେ କହିବା ଜନ୍ ଜଣେ ବିବେକୀ ଛାତ୍ର ଥିଲେ। ଏହା ହେବ ଜନ୍, ଟିକେ ମିଷ୍ଟେକ୍ ହୋଇଯାଇଛି। ତାପରେ ନେକ୍ସଟ ଜାଣିନେବା। ନେକ୍ସଟ ହେଲା ଡିଲିଗେଣ୍ଟ। ଡିଲିଗେଣ୍ଟ କହିଲେ ପରିଶ୍ରମୀ। ପରିଶ୍ରମୀକୁ ଇଂରାଜୀରେ କୁହାଯାଏ diligent. For example, the diligent worker never missed a deadline. ଓଡ଼ିଆରେ କହିବା ପରିଶ୍ରମୀ ଶ୍ରମିକ କେବେ ମଧ୍ୟ ସମୟ ସୀମାରୁ ଚୁକେ ନାହିଁ ବା ଯାହା ଡେଡଲାଇନ୍ ଦିଆଯାଇଛି ତାଠାରୁ ସେମାନେ ଅଧିକ ଟାଇମ୍ ନିଅନ୍ତି ନାହିଁ। ତାପରେ ନେକ୍ସଟ ହେଲା ଇସେଣ୍ଟ୍ରିକ୍। ଇସେଣ୍ଟ୍ରିକ୍ କହିଲେ ହେଲା ବିଚିତ୍ର। ଇସେଣ୍ଟ୍ରିକ୍ ବିଚିତ୍ର। For example, the old man was known for his eccentric behaviour. ଓଡ଼ିଆରେ କହିବା ବୃଦ୍ଧ ଜଣକ ତାଙ୍କର ବିଚିତ୍ର ଆଚରଣ ପାଇଁ ଜଣାଶୁଣା। The old man was known for his eccentric behaviour. ଆପଣ ଜାଣିଥିବେ ଇସେଣ୍ଟ୍ରିକ୍ କହିଲେ ବିଚିତ୍ର। ନିଶ୍ଚୟ ମନେ ରଖନ୍ତୁ ଏଇ ୱାର୍ଡ଼କୁ। ତାପରେ ନେକ୍ସଟ ହେଲା ଫର୍ମିଡେବଲ୍। ଫର୍ମିଡେବଲ୍ କହିଲେ ଦୁର୍ଜୟ, ଯାହାକୁ ଆଉ ଜୟ କରି ହେବ ନାହିଁ। Formidable. The team faced a formidable opponent in the championship game. ଓଡ଼ିଆରେ କହିବା ଦଳ ଚାମ୍ପିଅନସିପ୍ ଖେଳରେ ଏକ ଦୁର୍ଜୟ ପ୍ରତିଦ୍ୱନ୍ଦ୍ୱୀର ସାମ୍ନା କଲା, ମାନେ ଯାହାକୁ ଜୟ କରିପାରିବ ନାହିଁ, ବହୁତ ହି ଷ୍ଟ୍ରଙ୍ଗ ଓପୋନେଣ୍ଟକୁ ସାମ୍ନା କଲା ବା କଲେ। ତାପରେ ନେକ୍ସଟ ୱାର୍ଡ ହେଲା ଇଞ୍ଜିନିୟସ୍। ଇଞ୍ଜିନିୟସ୍ ଓଡ଼ିଆରେ କହିବା କୁଶଳ ବା ଚତୁରକୁ ଆମେ କହିବା ingenious. For example, his ingenious solution to the problem impressed everyone. ଓଡ଼ିଆରେ କହିବା ସମସ୍ୟାର ତାଙ୍କର ଚତୁର ସମାଧାନ ସମସ୍ତଙ୍କୁ ପ୍ରଭାବିତ କଲା। ସମସ୍ୟାର ତାଙ୍କର ଚତୁର ସମାଧାନ ସମସ୍ତଙ୍କୁ ପ୍ରଭାବିତ କଲା। ତାପରେ ନେକ୍ସଟ ହେଲା ଇନକ୍ୱିଜିଟିଭ। ଇନକ୍ୱିଜିଟିଭ ଜିଜ୍ଞାସୁ। ଇନକ୍ୱିଜିଟିଭ ଜିଜ୍ଞାସୁ। For example, the child's inquisitive nature led him to ask endless questions. ଶିଶୁର ଜିଜ୍ଞାସୁ ପ୍ରକୃତି ତାକୁ ଅସୀମ ପ୍ରଶ୍ନ ପଚାରିବାକୁ ଆଗାଇ ନେଲା ବା ତାହାକୁ କ'ଣ ପ୍ରେରଣା ଦେଲା, ପ୍ରଶ୍ନ ପଚାରିବାକୁ ପ୍ରେରଣା ଦେଲା। ତାପରେ ନେକ୍ସଟ ହେଲା ଇଣ୍ଟ୍ରେପିଡ। ଇଣ୍ଟ୍ରେପିଡ କହିଲେ ନିର୍ଭୀକ, ସାହସୀ। For example, the intrepid explorer explores the dense jungle. ଓଡ଼ିଆରେ କହିବା ନିର୍ଭୀକ ଅନୁସନ୍ଧାନକାରୀ ଘନ ଜଙ୍ଗଲକୁ ଅନୁସନ୍ଧାନ କରେ। ତାପରେ ନେକ୍ସଟ ହେଲା ପର୍ଟିନେଣ୍ଟ। ପର୍ଟିନେଣ୍ଟ କହିଲେ ହେଲା ପ୍ରାସଙ୍ଗିକ। ପର୍ଟିନେଣ୍ଟ କହିଲେ ହେଲା ପ୍ରାସଙ୍ଗିକ। For example, the information provided was pertinent to the decision, sorry, discussion. ପ୍ରଦାନ କରାଯାଇଥିବା ସୂଚନା ଆଲୋଚନା ପାଇଁ ପ୍ରାସଙ୍ଗିକ ଥିଲା। ତାପରେ ନେକ୍ସଟ ହେଲା ପ୍ରାଗମାଟିକ। ପ୍ରାଗମାଟିକ କହିଲେ ହେଲା ତଥ୍ୟାତ୍ମକ ବା ବ୍ୟବହାରିକ। For example, taking a pragmatic approach, they focused on what was achievable.
ଏକ ବ୍ୟବହାରିକ ଉପାୟ ଅବଲମ୍ବନ କରି ଯାହା ହାସଲ ଯୋଗ୍ୟ ତାହା ଉପରେ ସେମାନେ ଧ୍ୟାନ ଦେଇଥିଲେ। ତାପରେ ନେକ୍ସଟ ହେଲା ସବଟଲ। ସବଟଲ, ଅତି ସୂକ୍ଷ୍ମ, ରହସ୍ୟପୂର୍ଣ୍ଣ। The changes were subtle, but they made a significant impact. ପରିବର୍ତ୍ତନ ସୂକ୍ଷ୍ମ ଥିଲା, କିନ୍ତୁ ସେମାନେ ଏହା ଏକ ମହତ୍ୱପୂର୍ଣ୍ଣ ପ୍ରଭାବ ପକାଇଲା। ପରିବର୍ତ୍ତନ ସୂକ୍ଷ୍ମ ଥିଲା, କିନ୍ତୁ ତାହା ଏକ ମହତ୍ୱପୂର୍ଣ୍ଣ ପ୍ରଭାବ ପକାଇଲା। ଏଭଳି ହେବ, the changes were subtle, but they made a significant impact. The next word is tactful. Tactful ର ଓଡ଼ିଆ ହେଲା ଚତୁରତର, ସୁଚତୁର ମଧ୍ୟ ଆମେ କହିପାରିବା। For example, he handled the situation in a tactful manner, avoiding any unnecessary conflict. ଓଡ଼ିଆରେ ହେବ, କୌଣସି ଅନାବଶ୍ୟକ ବିବାଦରୁ ବଞ୍ଚି ସେ ଚତୁରତାର ସହ ପରିସ୍ଥିତିକୁ ସମ୍ଭାଳିଲେ। ନେକ୍ସଟ ୱାର୍ଡ ହେଲା କ'ଣ? ଟେନେସିୟସ୍। ଓଡ଼ିଆରେ କହିବା ଦୃଢ଼ ପ୍ରତିଜ୍ଞା, ଦୃଢ଼ ପ୍ରତିଜ୍ଞା। For example, despite facing many obstacles, she remained tenacious and determined. ଅନେକ ବାଧା ବିଘ୍ନର ସମ୍ମୁଖୀନ ହେବା ସତ୍ତ୍ୱେ ସେ ଦୃଢ଼ ପ୍ରତିଜ୍ଞା ଏବଂ ସଂକଳ୍ପବଦ୍ଧ ରହିଲେ। ତାପରେ ନେକ୍ସଟ ହେଲା ଭୋଲାଟାଇଲ୍। ଭୋଲାଟାଇଲ୍ କହିଲେ ଓଡ଼ିଆରେ କହିବା ଅସ୍ଥିର, volatile. The situation was volatile with emotions running high. ପରିସ୍ଥିତି ଅସ୍ଥିର ଥିଲା, ଭାବନା ଅଧିକ ତୀବ୍ର ଥିଲା। ଭୋଲାଟାଇଲ୍ କହିଲେ ହେଲା ଅସ୍ଥିର, ନିଶ୍ଚୟ ମନେ ରଖିବେ। ତାପରେ ନେକ୍ସଟ ୱାର୍ଡ ହେଲା ୱିମଜିକାଲ। ୱିମଜିକାଲ ଓଡ଼ିଆରେ କହିବା ଖାମଖାଲିଆ ବା ମନମୌଜି। For example, her whimsical artwork often depicted fantastical scenes. ଓଡ଼ିଆରେ କହିବା, ତାଙ୍କର ମନମୌଜି କଳାକୃତିରେ ପ୍ରାୟତଃ କାଳ୍ପନିକ ଦୃଶ୍ୟକୁ ଦର୍ଶାଯାଉଥିଲା। ୱିମଜିକାଲ କହିଲେ ହେଲା ମନମୌଜି। ତ ଆଜି ପାଇଁ ଏତିକି। ଆଶା କରୁଛି ଆଜିର ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତେବେ ନିଶ୍ଚୟ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। Thanks for watching.